ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଜଳ ସଙ୍କଟକୁ ନେଇ ପାରାଦୀପ ନଗର ମଣ୍ଡଳ ବିଜେପି ଓ ବାଲିଝରା ବାସିନ୍ଦାଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଗତ କିଛି ବର୍ଷ ହେବ ଏନେଇ ବସ୍ତି ବାସିନ୍ଦା ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର କୌଣସି ସୁବନ୍ଦୋବସ୍ତ କରାଯାଉନାହିଁ। ମ୍ୟୁନିସିପାଲିଟି ଓ ଜଳ ଯୋଗାଣ ବିଭାଗ ତରଫରୁ ବସ୍ତିରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ବୋରିଂ କରାଯାଇ ଘର ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଉଥିବା ପାଣି ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ବାଲିଝର ବସ୍ତି ବାସିନ୍ଦା।
ପୁରା ପାଣି ସମସ୍ୟା ଅଛି। ଯେଉଁ ଆମର ଟ୍ୟୁବୱେଲ୍ ଖୋଳା ହେଇଛି, ସେ ଟ୍ୟୁବୱେଲ୍ରୁ ବର୍ତ୍ତମାନ ଲୁଣି ପାଣି ଆସୁଛି। ସେଇଟା ପିଇବା ତ ସାଧାରଣ ବ୍ୟବହାର ପାଇଁ ଅନୁପଯୋଗୀ ହୋଇପଡ଼ିଛି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆଜି ଆମେ ଆସି ଏଇ ବିଷୟରେ କେମିତି ସେମାନଙ୍କ ସ୍ଥାୟୀ ପ୍ରତିକାର ହେବ, ଏଡିଏମ୍ ମହୋଦୟଙ୍କୁ ଭେଟିଲୁ ଆଉ ଡିମାଣ୍ଡ ଦେଲୁ କେମିତି ସେ ଯେଉଁ ବାଲିଝରାର ଆଗାମୀ ଦିନରେ ବାର ବାର ଏଇ ବର୍ଷା ଖରାଦିନ ହେଲା ବେଳକୁ ଆସିକି ନ ଆସିକି କିନ୍ତୁ ଗୋଟେ ସ୍ଥାୟୀ ପ୍ରତିକାର ହେବ। ଆଉ ଏଡିଏମ୍ ମହୋଦୟ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁ ଟ୍ୟାଙ୍କରରେ ପାଣି ଯାଉଛି ସେ ଟ୍ୟାଙ୍କରକୁ ବଢ଼େଇବେ, ଯେମିତି ଲୋକମାନେ ସଫିସିଏଣ୍ଟ ପାଣି ପାଇବେ ଏବଂ ଯେମିତି ଆର ସ୍ଥାୟୀ ସମାଧାନ ହେବ। ଯେଉଁ ଆପଣଙ୍କର ପାଖରେ ଯେଉଁ ରିଜର୍ଭର ଅଛି, ଆମର ପୋର୍ଟରେ ହେଉ କି ତାଳଦଣ୍ଡା କେନାଲ ହେଉ, ସେ ତାର ବ୍ୟବସ୍ଥା କରି ଆଲୋଚନା କରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଏଠୁ 5000ରୁ ଉର୍ଦ୍ଧ୍ୱ ଲୋକ ବାଲିଝରାରେ ବସ୍ତିରେ ଅଛନ୍ତି। ସେମାନେ ବହୁତ ଆମର ଦିନ ମଜୁରିଆ ଲୋକ, ବ୍ୟବସାୟୀ ଲୋକ, ଯେଉଁଟାକି ପାଣିର ନିହାତି ଆବଶ୍ୟକତା। ସେମାନେ ଏବେ ମଧ୍ୟ ପାଣିକୁ କିଣିକିରି ପିଇଲେଣି, କିନ୍ତୁ ସେମାନେ ଆର୍ଥିକ ସ୍ୱାବଲମ୍ବୀ ନୁହଁ। ତଥାପି ତାଙ୍କ ଉପରେ ଏଇଟା ଗୋଟେ ବଡ଼ ବୋଝ ହୋଇଛି। ତେଣୁକରି ସମସ୍ତ ଭାଇମାନେ ଆମ ସାଙ୍ଗରେ ଆସିଥିଲେ। ଆମେ ଏଡିଏମ୍କୁ ସେ ବିଷୟରେ ଅନୁରୋଧ କଲୁ କେମିତି ସେମାନଙ୍କ ସମସ୍ୟା ସମାଧାନ ହେଉ। ପୁରା ତ ସବୁ ପାଣି ଯେତେବେଳେ ଲୁଣି ହେଉଛି, ଆପଣଙ୍କ ହାତ ଧୋଇବାଠୁ ପିଇବାଠୁ ନିତ୍ୟ ବ୍ୟବହାର୍ଯ୍ୟ ସେ କୌଣସି ଉପଯୋଗ ହେଇପାରୁନି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣମାନେ ଜାଣିଥିବେ, ସେଠି ମୁଁ ପୁଣି କହୁଛି, ସେଠି ଅଧିକା ଲେବର ଶ୍ରେଣୀର ଲୋକ ଅଛନ୍ତି। ତେଣୁକରି ତାଙ୍କର ଯିଏ କିଏ କେଉଁଠି କାମ କରି ପୋର୍ଟରୁ ଆଇଲା ମାନେ ବହୁତ ପାଣିର ଆବଶ୍ୟକତା ଅଛି। ଯେଉଁମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଇବା ପାଇଁ ପାଣି କିଣିଲେ ବି ନିତ୍ୟ ବ୍ୟବହାର ପାଇଁ ବି ଆବଶ୍ୟକତା ଅଛି, ଯେଉଁଟାକି ସମାଧାନ ହେଇପାରୁନାହିଁ। ସେଇଥିପାଇଁ ଆଜି ଆମେ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛୁ, କେମିତି ତାର ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ, ବସ୍ତି ବାସିନ୍ଦା ବାଲିଝରା ପାଇଁ ହେଇପାରିବ।
ପାଇପ୍ ଯୋଗେ ଆସୁଥିବା ପାଣି ପିଇବା ତ ଦୂରର କଥା, ଏହି ପାଣିରେ ଆଇରନ୍ ଓ ଲବଣଯୁକ୍ତ ହେଉଥିବାରୁ ଲୁଗା ସଫା କାର୍ଯ୍ୟରେ ବିନିଯୋଗ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପରେ ଏହି ସମସ୍ୟାର ସମାଧାନ ପୂର୍ବକ ଯଥାଶୀଘ୍ର ପୌରପାଳିକା ତରଫରୁ ଟ୍ୟାଙ୍କରର ସଂଖ୍ୟା ବୃଦ୍ଧି କରାଯାଇ ଆବଶ୍ୟକ ଅନୁଯାୟୀ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର।
ପାଣି ସମସ୍ୟା। ତାପରେ ଗୋଟେ କଥା ହେଲା କଣ କହିଲେ, ଯୋଉ ଡ୍ରେନଟା ତିଆରି ହେଇଛି, ଏପର୍ଯ୍ୟନ୍ତ ଡ୍ରେନର ସମସ୍ୟା ହେଇନି, ମାନେ ଯୋଉ ଡ୍ରେନର ସମସ୍ୟା ସମାଧାନ ହେଇନି। ଏଇ ଯୋଉ 2 ଦିନ ତଳେ ବର୍ଷା ହେଇଥିଲା, ଏତି ମାନେ ଆଣ୍ଠୁଏ ଭଳିଆ ପାଣି।
ସମାଧାନ କଣ କୁହନ୍ତୁ?
ସମାଧାନ ଆମର ଡ୍ରେନେଜ ସିଷ୍ଟମ, ମାନେ ଡ୍ରେନେଜ ସିଷ୍ଟମଟା ଟିକେ ହାଇଟ୍ ବଢିବା ଦରକାର, ରୋଡ ଦରକାର।
ଆପଣ କାଉନସିଲର କଣ କରିବା କହୁନାହାନ୍ତି?
ଆମ ୱାର୍ଡର କାଉନସିଲର ଭାଇ ଅଛନ୍ତି ନା, ଭାଇ ହେଲା।
ସିଏ ଆମ କାଉନସିଲର ନାହିଁ, ସେ କହିବେ ପ୍ରପୋଜାଲ ଦଉନାହାନ୍ତି, ଆମର ତ ଏବେ ହଉଛି, କରିଦଉନାହାନ୍ତି।
ଆଜ୍ଞା, ଡ୍ରେନେଜ ସାର୍ ମେନ୍ ମୁଖ୍ୟ ସମସ୍ୟା ହେଉଛି ପାଣି, ଲୁଣି ପାଣି। ଆଜି ପର୍ଯ୍ୟନ୍ତ 10,000 ଲୋକ ସେଠି ଦିଆଯାଉଛି, କିନ୍ତୁ ଯୋଉ ପାଇପ୍ ଲାଇନ୍ ଯାଇଛି, କନେକ୍ସନ ଅଛି, ସେ ପାଇପ୍ ଲାଇନରେ ଲୁଣି ପାଣି ଆଜ୍ଞା ପୁରା ପଡୁଛି।
ନାଇଁ, ସେଇଟା ତ ଆମ ଇଏ ନୁହେଁ, ଏଇଟା ହଉଛି ପିଏଚ୍ ର ହେଇଥିବ ନାଇଁ କଣ?
ହଁ, PH ର।
ଆମେ ଟିକେ ବଢେଇ ଦେଲେ ହବ, ଆପଣ ଟିକେ କହିଦେଉନାହାନ୍ତି। ପାଣି ଟାଙ୍କର ଆମେ ଏତିକି କରିବୁ, ଟାଙ୍କର ଫ୍ରିକ୍ୱେନ୍ସିଟା ବଢେଇ ଦେବୁ ଏଇ ଖରାଦିନ ପାଇଁ, ନା କଣ କରିବେ?
ଆଜ୍ଞା, ସେ ଯୋଉଟା ଆମର ଯୋଉ ଆକ୍ଚୁଆଲି ସେ ଯୋଉ ପାଣିଟା ଲୁଣି ହେଲେ ତାକୁ ବି ଯଦି ଅଲଗା କଣ ପୁଣି ବ୍ୟବସ୍ଥାଟା କରାଯିବ, ଏମାନେ ଚାହୁଁଛନ୍ତି ଯେ
ଏବେ ସାର୍ ବିଷୟରେ କଣ ହବ, ସେ ଯୋଉ ପାଣି ଆସୁଛି, ଯୋଉ ପାଇପରେ କନେକ୍ସନ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉ ପାଣିଟା, ସେ ପାଣି ପିଇବା ଲାୟକ ନୁହଁ।
ସାର୍, ପାଖରେ ସପ୍ଲାଇ ରିଜର୍ଭ ଅଛି ଆମ ତାଳଦଣ୍ଡା କେନାଲ, ଏପଟେ ସପ୍ଲାଇ ଅଛି ପୋର୍ଟର।
ହଁ, ଲଙ୍ଗ ଟର୍ମ ବେସିସ୍।
ପିଟିସନ ଦଉନାହାନ୍ତି ଆପଣ?
ଆମେ ମେମୋରାଣ୍ଡମ୍ ଦେଇଛୁ, ଏବେ
ଅଛି। ଯେହେତୁ ଆମର ହଉଛି ଏଥିରେ ପକେଇ କାଉନସିଲ ପକେଇ ଯୋଉଟା ହେଇପାରିବ ସେଟା ଆପଣ କରିଦିଅନ୍ତୁ।
ତେବେ ଦିଆଯାଇଥିବା ଦାବିପତ୍ର ଅନୁଯାୟୀ ଦାବି ପୂରଣ ନହେଲେ ବିଜେପି ତରଫରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପାରାଦୀପ ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ଦିଆଯାଉଛି, ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, ସେଇଟା ଲୋକଙ୍କ ପାଇଁ ସଫିସିଏଣ୍ଟ ହେଉନି। ପାଖାପାଖି ଯଦି ଆଜି ଦିଆଯାଉଛି, ତାର 10 ଦିନ 15 ଦିନ ବ୍ୟବଧାନରେ ଆଉ ଥରେ ପାଣି ଦିଆଯାଉଛି, ଯେଉଁଟାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ପାଇପ୍ ଲାଇନ୍ ମାଧ୍ୟମରେ ଯେଉଁ ପାଣି ମଧ୍ୟ ଯୋଗାଇ ଦିଆଯାଉଛି ସେଠାରେ, ସେ ପାଣିକୁ ଆମେ ପିଇବା ଯୋଗ୍ୟ ନୁହେଁ। ସେ ପାଣିରେ ଲବଣ ଅଂଶ ରହୁଛି। ବାଲିଝରାରେ ଏଇ ଯେଉଁ ଅଭିଯୋଗ ନେଇ ମଧ୍ୟ ଆମେ ଆଗରୁ ADM ସାର୍ଙ୍କୁ ମଧ୍ୟ ଭେଟିଥିଲୁ ଏବଂ ତାହା କିଛି ମାତ୍ରାରେ ସଫଳ ହେଇଥିଲା। କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଏହାର ସମାଧାନ ପାଇଁ ଆମେ ଆଜି ଦାବିପତ୍ର ମାଧ୍ୟମରେ ଜଣାଇଲୁ ଯେ ଯେଉଁ ଆମର ପାଖରେ ଯେଉଁ ରିଜର୍ଭର ଅଛି ପୋର୍ଟର ହଉ କିମ୍ବା ଆମର PPLର ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କଲେ ସମାଧାନ ମାନେ ଅନ୍ତ ହେଇପାରିବ। ବିଗତ 2009 ମସିହାରେ ସେତେବେଳର ଯିଏ ଆମର ପାରାଦୀପର ଯିଏ MLA ଥିଲେ ଡକ୍ଟର ଦାମୋଦର ରାଉତ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥର ମୁଁ ନିର୍ବାଚନ ଜିତିଲା ପରେ 2009 ମସିହାରେ ମୁଁ ପାରାଦୀପର PPL ପାଣି ଲାଇନ୍ ପାଇପ୍ ଲାଇନ୍ରୁ ମୁଁ ଆପଣମାନଙ୍କୁ ମିଠା ପାଣି ଯୋଗାଇବି। କିନ୍ତୁ ଏମିତି ଆମକୁ ମାନେ ମିଛ ପ୍ରତିଶ୍ରୁତି ଦେଇକି ଦୀର୍ଘ ମାନେ 15 ବର୍ଷ ହେଲାଣି ଆମକୁ ଠକିକି ଆସୁଛନ୍ତି। ତେଣୁକରି ଏହି ସମସ୍ୟାର ସମାଧାନ ନିହାତି ଆବଶ୍ୟକ ଅଟେ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।